ମାଫିଆଙ୍କର ଘର ଭାଙ୍ଗିଲା ପୋଲିସ। ଉତ୍ତରପ୍ରଦେଶ ଷ୍ଟାଇଲରେ ଜୟପୁରରେ ଅପରାଧୀଙ୍କୁ ସାବାଡ଼ କରୁଛି ପୋଲିସ। ସରେଣ୍ଡର ନ ହେବାରୁ ପୋଲିସର ସୁରକ୍ଷା ବଳୟ ଭିତରେ ଅପରାଧୀଙ୍କର ଘରକୁ ଭାଙ୍ଗୁଛି ପୋଲିସ। ଜୟପୁରସ୍ଥିତ ଖ୍ରୀଷ୍ଟିଆନ ସାହିରେ ରହୁଥିବା ଜଣେ ଦୁର୍ଦ୍ଦାନ୍ତ ଅପରାଧୀ, ଯାର ନାମରେ ଏକାଧିକ ଚୋରି, ଲୁଟ୍ର କେସ୍ ଭରି ରହିଛି। ତାର ଏକ ବଡ଼ ନେଟୱାର୍କ ସହରରେ କାମ କରୁଛି। ତା ନାଁରେ ଏକାଧିକ କେସ୍ ବି ରହିଛି। ତା ଘରକୁ ପୌରପାଳିକା ସହ ସହଯୋଗ ଘରର ସାମ୍ନା ପଟକୁ ଭଙ୍ଗା ଯାଇଛି। ଘର ଲୋକ କେତେ ନେହୁରା ହେବା ସତ୍ତ୍ୱେ ମଧ୍ୟ ପୋଲିସ ଶୁଣିନଥିଲା। ଯିଏ ବି ଏପରି କରିବ, ତା ଉପରେ ମଧ୍ୟ ଏପରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସତର୍କ କରାଯାଇଛି। ତିନି ମହଲା ଘରର ଗେଟ୍ ଏବଂ ସାମ୍ନା ପଟର ଘରକୁ ଭାଙ୍ଗିବାରେ ଭାଙ୍ଗିଛନ୍ତି କର୍ମଚାରୀ। ଗଳି ଭିତରକୁ ବୁଲଡୋଜର ନ ଯାଇପାରିବାରୁ ଏପରି ହାତୁଡ଼ି ଏବଂ ଡ୍ରିଲ୍ ମେସିନ୍ରେ ଭଙ୍ଗାଯାଇଛି। ସାହି ବାସିନ୍ଦା କହିଛନ୍ତି ଯେ ସାହିର ସମସ୍ତ ଲୋକ ଭଲ, କେବଳ ଏଇ ଜଣେ ହିଁ ଅପରାଧୀ। ପରିବାର ତାକୁ ସୁଧାରିବାରେ କୌଣସି ପଦକ୍ଷେପ ନେଲେ ନାହିଁ। ପୋଲିସ ଏହା ଉପରେ କୌଣସି ପ୍ରତିକ୍ରିୟା ମଧ୍ୟ ଦେଇନି।
ଗୋଟେ ଜାଗାରେ welcome କରାଏ ଆଉ ଗୋଟେ ଜାଗାରେ welcome କରାହେବନି, ବୁଝିଲ? ଏଇଟା ରେଭିନ୍ୟୁ ଡିପାର୍ଟମେଣ୍ଟ ଆଇକି ତ ଭାଙ୍ଗୁନି। କ'ଣ ଶୁଣିଥିଲି, ଭିଜୁଆଲ୍ ଦେଖିଥିଲି, କ୍ରାଇମ୍ସ ହେଇଛି, ବୁଝିଲେ କି? କ୍ରାଇମ୍ସ ହେଇଛି, କିଏ କରିଛି କିଏ ଜଣା, we do not know that, but thing is that this is the pressure tactics ହେଉଛି କ୍ରିମିନାଲ୍ସକୁ କଣ୍ଟ୍ରୋଲ କରିବା ପାଇଁ। ସାହିର ଭୁଲ ତ ନଥିବ। ସାହିରେ ଆପଣ ଦେଖିପାରିବେ, ଭଲ ଲୋକ ଅଛନ୍ତି, ବଡ଼ ସାହି, ବଡ଼ ୱାର୍ଡ଼ଟା ମୋର।
ଯାହା ଘର ଭଙ୍ଗା ହେଉଛି, ସେ କେମିତି କ'ଣ ତାଙ୍କ ନାଁରେ ଅଭିଯୋଗ ଥିଲା ଆପଣମାନେ?
ମୁଁ ସେଇଟା ଆଜ୍ଞା ପ୍ରେସ୍ରେ କହିପାରିବିନି। It will be briefly brief by the police administration.
ପୋଲିସର ଆପଣମାନେ କେମିତି ଦେଖୁଛନ୍ତି?
Yes. ପ୍ରବୀର କଥା ଆମେ ସ୍ୱାଗତ କରୁଛୁ। Being a gentleman and gentle boy and honest boy, being a councillor leading in such a big ward, I will this is ସ୍ୱାଗତ କରିବା କଥା।
ଏଡିସନାଲ ଇଓ କହିଲେ ଏଇଟା ମ୍ୟୁନିସିପାଲିଟି ଏରିଆ, ଯୋଉଟା ଜବରଦଖଲ।
ଆଜ୍ଞା, ସେଇଟା ଆର୍ ମୁଁ ପ୍ରେସ୍ ମାଧ୍ୟମରେ ତ କହିହେବନି। ବିଧାୟକ ବାରମ୍ବାର ଏ କଥା କହିଥିଲେ। ବିଧାୟକ କହିବା ଦରକାର ଭଲ criminals, crime should control, criminals should be treated as per the law, irrespective from caste, creed and religion.